ଡାକ୍ତରଖାନା ଉପରେ ନାହିଁ ଭରସା, ନାରାୟଣପାଟଣା ବାସିନ୍ଦାଙ୍କ ବଡ଼ ଅଭିଯୋଗ। ସଠିକ୍ ସମୟରେ ମିଳୁନି ସଠିକ୍ ଚିକିତ୍ସା। ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଦୋଛକିରେ ଅଞ୍ଚଳବାସୀ। ଜ୍ୱର ହେଲେ ଭୟ ଲାଗୁଛି। ପିଲାଟିଏ ଅସୁସ୍ଥ ହେଲେ ବାପା ମାଙ୍କ ମନରେ ଛନକା ପଶୁଛି। ଘର ପାଖରେ ଥିବା ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ଡାକ୍ତର ନଥିବାରୁ ସାମାନ୍ୟ ଜ୍ୱର ହେଲେ ବି ରୋଗୀଙ୍କୁ ଘରଠାରୁ 80 କିଲୋମିଟର ଦୂର ଡାକ୍ତରଖାନାକୁ ନେବାକୁ ପଡୁଥିବା ଅଭିଯୋଗ ହୋଇଛି। ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ବିଶେଷଜ୍ଞ ଡାକ୍ତର। 23 ଜଣଙ୍କ କାମ 5 ଜଣ କରୁଥିବାରୁ ଶିଶୁ ମୃତ୍ୟୁର କାରଣ ଜଣାପଡୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ନାରାୟଣପାଟଣା ବ୍ଲକ ଗୋଟେ ଆଦିବାସୀ ଅନୁନ୍ନତ ଅଞ୍ଚଳ। ଏଠାକାର ଜନସାଧାରଣ ପ୍ରାୟ 45ରୁ 50 ହଜାର ଅଟନ୍ତି। ଏଠି ଯେତିକି ଡାକ୍ତର ପଦବୀ ରହିବା କଥା, ତାଠାରୁ ଅତି କମ୍ ଡାକ୍ତର ପଦବୀ ଅଛି। ଆଉ ବଳକା ଡାକ୍ତର ପଦବୀ ଆମକୁ ପୂରଣ କରିବାର ଆବଶ୍ୟକତା ଅଛି। ଆଉ ବିଶେଷ କରି ଡାକ୍ତରମାନଙ୍କର ବିଶେଷଜ୍ଞ ଡାକ୍ତରଙ୍କୁ ଏଠାରେ ନିଯୁକ୍ତି ଦେବାର ଆବଶ୍ୟକ ଅଛି।
ଗତ 10 ଦିନରେ 6 ଜଣ ଶିଶୁଙ୍କ ଜୀବନ ଯାଇଛି। ଶିଶୁ ମୃତ୍ୟୁର କାରଣ ପଚାରିଲେ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ରହୁଥିବାରୁ ଦୋଛକିରେ ନାରାୟଣପାଟଣା ଅଞ୍ଚଳବାସୀ। ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 50,000ରୁ ଅଧିକ ଲୋକ ନିର୍ଭର କରନ୍ତି। ଡାକ୍ତରଙ୍କ ଅଭାବ ପାଇଁ ଲୋକମାନେ କ୍ୱାକ୍ ହାବୁଡ଼ରେ ପଡୁଛନ୍ତି। ଠିକ୍ ଭାବେ ଚିକିତ୍ସା ମିଳୁନାହିଁ। ରୋଗୀ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
24 ତାରିଖ ଭିତରେ ତ 3 ଜଣ ଡେଥ୍ ହେଇଥିଲେ। ତାପରେ ଆମର ଆଉ 4-5 ଜଣ ଡେଥ୍ ହେଇଛନ୍ତି। ତ ଟୋଟାଲ୍ ଏଇ ମାସ ଭିତରେ ଆମର ନାରାୟଣପାଟଣାରେ 8 ଜଣ ଛୁଆ ଡେଥ୍ ହେଇଛନ୍ତି। ସବୁ ଗତିଗୁଡ଼ାର ଯେଉଁ ଆମେ ଆପଣଙ୍କୁ ଆଗରୁ କହିଥିଲୁ, ତାକୁ ମିଶେଇକି ତ 4ଟା ଫିମେଲ୍, 4ଟା ମେଲ୍ ହେଲା। ସୋ ଏରିଆ ଗୁଡ଼ା ହେଲା ୱାଡ଼ାଜୋଲା, ଗତିଗୁଡ଼ାର ତ କହିଲି, ତାପରେ ବିକ୍ରମପୁର, ଜାମଡା ବାସଲା, ଜାମଡା ବାଲସା, ତାପରେ ତେନ୍ତୁଳିପଦର, ଖରିଗୁଡ଼ା, ଏସବୁ ଗୁଡ଼ାକ ଏରିଆରେ ଆମର ଡେଥ୍ ହେଇଛି।
ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନୂଆ ସିଏଚସି ପାଇଁ ସରକାରଙ୍କ 12 କୋଟି ଅନୁଦାନ ଦିଆଯାଇଛି। ଡାକ୍ତରଖାନା ପାଇଁ ଜାଗା ନଥିବାରୁ ଟଙ୍କା ସେମିତି ପଡ଼ି ରହିଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ ଓ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।